ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ମୋଟ 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,61,979 ପରୀକ୍ଷାର୍ଥୀ। 322ଟି ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ସେଣ୍ଟରକୁ କାଲି ସକାଳେ ଯିବ ପ୍ରଶ୍ନପତ୍ର। ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପିଲାଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ। ପରୀକ୍ଷା ସକାଳ 9ଟାରେ ଆରମ୍ଭ ହେବ, ଆଉ ତା ପୂର୍ବରୁ 8ଟା 15 ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ। ଆସନ୍ତାକାଲି ମାତୃଭାଷା ପରୀକ୍ଷା ରହିଛି। ପରୀକ୍ଷା ପରିଚାଳନାରେ ନିୟୋଜିତ ଅଧିକାରୀ ଆଉ କର୍ମଚାରୀ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କଟକ ବୋର୍ଡ ମୁଖ୍ୟାଳୟରେ ଖୋଲାଯାଇଛି ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍, ଆଉ ଏଠାରୁ ପ୍ରତି ପରୀକ୍ଷା କେନ୍ଦ୍ର ଆଉ ନୋଡାଲ ସେଣ୍ଟର ଉପରେ 24 ଘଣ୍ଟିଆ ନଜର ରଖାଯିବ। ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠାରୁ ଆରମ୍ଭ କରି ପରୀକ୍ଷା ହଲ୍ ଗତିବିଧି ଉପରେ ମଧ୍ୟ ନଜର ରହିବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା।
ସମୁଦାୟ 16ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଥିରୁ କି ନଅଟି ନୋଡାଲ ସେଣ୍ଟର ରହିଛି ସ୍କୁଲରେ ଏବଂ ସାତଟି ନୋଡାଲ ସେଣ୍ଟର ରହିଛି ପୁଲିସ ଷ୍ଟେସନରେ। ନୋଡାଲ ସେଣ୍ଟର ଇନଚାର୍ଜ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅବଜର୍ଭର, ପ୍ରତ୍ୟେକ କେନ୍ଦ୍ର ପାଇଁ ଅବଜର୍ଭର ଆପଏଣ୍ଟମେଣ୍ଟ ଇତ୍ୟାଦି ମଧ୍ୟ ସରିଯାଇଛି। 26ଟି ଟିମ୍ ମଧ୍ୟ ଆମର ରହିଛନ୍ତି, ଯେଉଁମାନେ କି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା ଦିନ ହିଁ ନେଇକି ପହଞ୍ଚେଇବେ ସେଣ୍ଟର ଗୁଡ଼ିକରେ, ଏକ୍ଜାମ ସେଣ୍ଟର ଗୁଡ଼ିକରେ।